ସରିଛି ପାଟକୁରା ବିଧାନସଭା ନିର୍ବାଚନ। ପାଟକୁରା ନିର୍ବାଚନକୁ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ପାଟକୁରା ବିଧାନସଭା ଆସନରେ ବିଜେଡି ଜିତିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି 2 ନମ୍ବରରେ ରହିବ ଏବଂ କଂଗ୍ରେସ 3 ନମ୍ବରରେ ରହିବ। ସୂଚନାଯୋଗ୍ୟ ଯେ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ 20 ତାରିଖ ସରିଛି। ଇଭିଏମ୍ରେ କଏଦ ହୋଇଛି ପ୍ରମୁଖ ଦାବିଦାରଙ୍କ ଭାଗ୍ୟ। ମଇଦାନରେ 10 ଜଣ ପ୍ରାର୍ଥୀ ଥିବାବେଳେ ପ୍ରମୁଖ ଲଢ଼େଇ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଚାଲିଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ପାଟକୁରାର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। ଏହାପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବା ପରେ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା ବିଜେଡି। ବିଜେପି ପକ୍ଷରୁ ମଇଦାନରେ ଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିଭଳି ପାଟକୁରା କଂଗ୍ରେସର ପୁରୁଣା ନେତା ଜୟନ୍ତ ମହାନ୍ତିଙ୍କୁ ଭରସା କରିଥିଲା କଂଗ୍ରେସ।